ତମମାନେ ଏମିତି କେବେ ଚଣା ଡାଲି ବନେଇକି ଖାଇଛ? ଦେଖ, ମୁଁ ଆଜି କେମିତି ବନଉଛି ଚଣା ଡାଲି, ଗୋଟେ ନ୍ୟୁ ରେସିପିଟେ। ଆଗ କିସ କରିବ ଜାଣିଛ ନା? ଚଣା ଡାଲି ଯାକ ଗୋଟେ ଗ୍ଲାସଟେ ହବ ନେଇକି ତାକୁ ବତୁରେଇ ଦେବ ହେ 2 ଘଣ୍ଟା ହବ। ତାପରେ ତାକୁ ଭଲସେ ବାଟି ଦେଇକି ତାଇନେ ଜିରା, କଞ୍ଚା ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ସବୁ ପକେଇ ଦେଇକି ତାକୁ ଭଲସେ ଚକୁଡ଼ି ଦେଇକି ରେଡ଼ି କରିଦେବ ହେ। ଆଉ ଭୃସଙ୍ଗ ପତ୍ର ଟିକେ, ଅଦା ରସୁଣ ଛେଚିକି ଟିକେ ପକେଇବ ହେ, ସେଇଟା ଭୁଲି ଯାଇଥିଲି ମୁଁ କହିବାକୁ। ଲାଷ୍ଟରେ ଗୋଟେ ବଡ଼ କଡ଼େଇଟେ ନେବ, କଡ଼େଇରେ ତେଲ ପକେଇଦେବ ହେ। ଏବେ ସେ ଯାକ ସେଠି ମୁଁ ଯେମିତି କରୁନି କି ସେମିତି କରି କରି ତ ସବୁ ଯାକ ଛାଣିଦେବ ଆଉ ପୁରା ଭଲସେ କଡ଼କଡ଼ିଆ କରିକି ଛାଣିଦେବ ବୋଲେ ତ ରେଡ଼ି ହେଇଗଲା ହେ। ଆଉ କିସ କହୁଛି ବୋଲେ ତମମାନେ ହେଲେ ଏମିତି ଥରେ ଟ୍ରାଏ କର ହେ, ହେଲା ନା? ଆଉ ପୁରା ଭାଡରୁ ଭାଡରୁ ହେଇକି ଲାଗିବ ହେ, ଯୋଉ ଟେଷ୍ଟ ଲାଗିବ କହିବାକୁ ନାହିଁ ହେ। ତମେ ହେଲେ ଏମିତି କରିକି ଖାଇବ, ହେଲା ନା? ପୁରାଟା ପୁରା କ୍ରିସ୍ପି ହେଇଯାଇଥିଲା ହେ, ଭିତରଟା ପୁରା କହଳ ହେଇକି ବଢ଼ିଆ ଲାଗୁଥିଲା ହେ। ବୋଇଲେ ସନ୍ଧ୍ୟାବେଳେ ଯଦି କିଛି ହେଲେ ନଥିବ ହେ, ଏମିତି ତ ସ୍ନାକ୍ସ କରିକି ଖାଇଦେବ ବୋଲେ ପେଟ ଫୁଲ, ଆତ୍ମା ଶାନ୍ତି, ମନ ତୃପ୍ତି ହେଇଯିବ। ଆଉ ଆଜି ଆମର ଖରାବେଳେ ଲଞ୍ଚ ହେଲେ ବନେଇବାକୁ ନାହିଁ ହେ, ପୁରା ଛୁଟି ଆଜି। କିସ ପାଇଁ ବୋଇଲେ ଆମର ଓନର ଆଣ୍ଟି ଘର ଗୋଟେ ପୂଜା କରିଥିଲେ ହେ, ଆଜି ଖାଇବାକୁ ଆମକୁ ଡାକିଥିଲେ। ସେଇଠି କେତେ ପ୍ରକାର ଆଇଟମ୍ କରିଥିଲେ ହେ। ପୂଜାରେ ଏତେ ସବୁ କରିଥିଲେ ଯେ ମୋ ମୁଣ୍ଡ ଟିଣ ହେଇଗଲା ହେ। ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ମଟନ ତରକାରୀ। ପେଟେ ଖାଇ ପିଇ ସାରିଲା ପରେ ସ୍ୱାମୀ ପଳେଇଲେ ଡ୍ୟୁଟି। ଆମେ ମା ପୁଅ ଘରକୁ ପଳେଇ ଆସିକି ନିଘୋଡ଼ ନିଦରେ ଶୋଇପଡ଼ିଲୁ ହେ।